ଟି-20 ବିଶ୍ୱକପ୍ରେ ଟଙ୍କା ବର୍ଷା। ବିଜେତା ଟିମ୍ ପାଇଁ ସର୍ବାଧିକ ପୁରସ୍କାର ରାଶି ଘୋଷଣା କଲା ଆଇସିସି। ଏଥର ଖେଳାଳିମାନଙ୍କ ଉପରେ ଟଙ୍କା ବର୍ଷା କରିବ ଆନ୍ତର୍ଜାତିକ କ୍ରିକେଟ ପରିଷଦ ମାନେ ଆଇସିସି। କାରଣ ଏଥର ଖେଳାଳିମାନଙ୍କ ପାଇଁ ସବୁଠାରୁ ଅଧିକ ପୁରସ୍କାର ରାଶି ଘୋଷଣା କରାଯାଇଛି। ଆଇସିସିର ସୂଚନା ଅନୁସାରେ ବିଶ୍ୱକପ୍ରେ ଏଥର 11.25 ମିଲିୟନ ପୁରସ୍କାର ରାଶି ମିଳିବ। ଆଇସିସିର ଘୋଷଣା ଅନୁସାରେ ବିଶ୍ୱକପ୍ ବିଜେତାକୁ 2.45 ମିଲିୟନ ଡଲାର ପୁରସ୍କାର ରାଶି ଦିଆଯିବ। ସେହିପରି ରନର୍ସ ଅପ୍କୁ 1.28 ମିଲିୟନ ଡଲାର ପୁରସ୍କାର ରାଶି ଦିଆଯିବ ବୋଲି ଆଇସିସି ଘୋଷଣା କରିଛି। ସେହିପରି ଯେଉଁ ଦଳ ସେମିଫାଇନାଲ ପର୍ଯ୍ୟନ୍ତ ମୁକାବିଲା କରିବ, ସେହି ଦଳକୁ $287,500 ଦିଆଯିବ। ସୁପର 8 ଷ୍ଟେଜରେ କାଟିଥିବା ପ୍ରତ୍ୟେକ ଦଳକୁ $382,500, ନବମ ଓ ଦ୍ୱାଦଶ ସ୍ଥାନରେ ଆସୁଥିବା ପ୍ରତ୍ୟେକ ଦଳକୁ $247,500, 13ତମ ଓ 20ତମ ଦଳକୁ $225,000 ଦିଆଯିବ। ଏହା ବାଦ ପ୍ରତ୍ୟେକ ଟିମ୍କୁ ଜିତୁଥିବା ପ୍ରତ୍ୟେକ ମ୍ୟାଚ୍ ପାଇଁ $31,154 ମ୍ୟାଚ୍ ୱିନିଂ ପୁରସ୍କାର ଦିଆଯିବ। ତେବେ ସେମିଫାଇନାଲ, ଫାଇନାଲ ମ୍ୟାଚ୍ରେ ଏହି ଅତିରିକ୍ତ ରାଶି ମିଳିବ ନାହିଁ। ଆରମ୍ଭ ହୋଇଯାଇଥିବା ଟି-20 ବିଶ୍ୱକପ୍ ମ୍ୟାଚ୍ 28 ଦିନ ଧରି ଖେଳାଯିବାକୁ ଥିବାବେଳେ ଏଥିରେ ମୋଟ 55ଟି ମ୍ୟାଚ୍ ଖେଳାଯିବ। ଏଥର ବିଶ୍ୱକପ୍ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଆଇସିସି ଟି-20 ବିଶ୍ୱକପ୍ ହେବ। ବିଶ୍ୱରେ ଡିମାଣ୍ଡ ଯୋଗୁଁ ଏହା ଆମେରିକା ଓ ୱେଷ୍ଟଇଣ୍ଡିଜ୍ ନଅଟି ଭେନ୍ୟୁରେ ଖେଳାଯିବ। ଚଳିତ ବର୍ଷ 40ଟି ଫାର୍ଷ୍ଟ ରାଉଣ୍ଡ ମ୍ୟାଚ୍ ଖେଳାଯିବ। ସେଥିରୁ ଶୀର୍ଷ ଆଠଟି ଟିମ୍ ସୁପର 8 ମୁକାବିଲା ଖେଳିବେ। ସେଥିରୁ ଚାରୋଟି ଟିମ୍ ସେମିଫାଇନାଲ ଯିବ। ସେମିଫାଇନାଲ ମ୍ୟାଚ୍ ତ୍ରିନିଦାଦ ଟୋବାଗୋ, ଗୁଆନାରେ ଖେଳାଯିବ। ବାର୍ବାଡୋସରେ ଫାଇନାଲ ମ୍ୟାଚ୍ ଖେଳାଯିବ। ସାଙ୍ଗମାନେ, ଆପଣଙ୍କ ମତରେ ଏଥର ଟି-20 ୱାର୍ଲଡ କପ୍ ଫାଇନାଲ କାହା କାହା ମଧ୍ୟରେ ହେବ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।